ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସବୁ ସ୍ଥାନରେ ଦେଖିବାକୁ ମିଳୁଛି ସାବିତ୍ରୀ ବ୍ରତ ପାଳନ ହେଉଥିବାର ଦୃଶ୍ୟ। ଆଉ ଏହି ପୂଜାଟି ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା ପାଇଁ ସମସ୍ତ ସଧବା ମହିଳାମାନେ ସାବିତ୍ରୀ ବ୍ରତ କରୁଥିବା ବେଳେ ଭଦ୍ରକର କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତ କରୁଥିବା ଦେଖିବାକୁ ମିଳିଛି। ଏହି ବ୍ରତରେ କିନ୍ନରମାନେ ହାତରେ ମେହେନ୍ଦି, ଚୁଡ଼ି ସହ ପାଦରେ ଅଳତା ଓ ମଥାରେ ସିନ୍ଦୁର ସହିତ ନୂଆ ଶାଢ଼ୀ ପିନ୍ଧି ତାଙ୍କ ଗୁରୁଙ୍କ ଉଦ୍ଦେଶ୍ୟରେ ଭିନ୍ନ ଢଙ୍ଗରେ ପୂଜା କରୁଥିବାର ଦେଖିବାକୁ ମିଳିଛି। ବିଶେଷ କରି ଦେଖିବାକୁ ଗଲେ, ଯେପରି ସଧବା ମହିଳାମାନେ ତାଙ୍କ ସ୍ୱାମୀ ପାଇଁ ଏହି ବ୍ରତ ରଖିଥାନ୍ତି, ସେହିପରି କିନ୍ନରମାନେ ମଧ୍ୟ ତାଙ୍କ ଗୁରୁଙ୍କ ଉଦ୍ଦେଶ୍ୟରେ ଏହି ପୂଜା କରିଥାନ୍ତି। ଏଥିସହିତ ପୂଜା ଶେଷରେ କିନ୍ନରମାନେ ତାଙ୍କ ଗୁରୁଙ୍କ ପାଦ ଧୋଇ ଥିବାବେଳେ ସେହି ପାଣିକୁ ପିଇ ପୂଜା ଭଙ୍ଗ କରିଥାନ୍ତି। ଏହି ପୂଜାରେ ଶାଢ଼ୀ, ସିନ୍ଦୁର, ଶଙ୍ଖା ଓ ଅଳତା ପୂଜା କରିବା ସହ ବିଭିନ୍ନ ପ୍ରକାର ଫଳମୂଳ ମଧ୍ୟ ଭୋଗ କରିଥାନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭଦ୍ରକ କିନ୍ନର ସଂଘର ସଭାପତି।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଓଡ଼ିଶାବାସୀମାନଙ୍କୁ। ଦେଖନ୍ତୁ, ଯେହେତୁ ଆମେ ସନାତନ ଧର୍ମ ବଞ୍ଚିଛୁ, ଆମେ କିନ୍ନର ହେଲେ ମଧ୍ୟ ଆମର ଗୋଟେ ପରମ୍ପରା ଅଛି। ଯେମିତି ଗୋଟେ ସ୍ତ୍ରୀ ତାର ଶଙ୍ଖା ସିନ୍ଦୁରକୁ ବଜାୟ ରଖିବା ପାଇଁ ତାର ସ୍ୱାମୀର ଦୀର୍ଘାୟୁ କାମନା କରି ଏଇ ବ୍ରତଟି ନିର୍ଜଳା ସହିତ ରଖିଥାଏ, ଆମେମାନଙ୍କର ମୁଖ୍ୟ ହେଉଛି ଆମର ଯିଏ ଗୁରୁ ଅଛନ୍ତି, ସେ ବି ଜଣେ କିନ୍ନର। କିନ୍ତୁ ଆମ ଗୁରୁ ହେଉଛନ୍ତି ଆମ ପାଇଁ ସବୁକିଛି, ବାପା, ମା, ସ୍ୱାମୀ, ଭାଇ, ଭଉଣୀ ସବୁକିଛି। ତ ସେଥିପାଇଁ ଆମେ ଗୁରୁ ପାଇଁ ଏଇ ବ୍ରତଟି କରିଥାଉ। ନିହାତି ଭାବରେ ଆମ ଗୁରୁର ଦୀର୍ଘାୟୁ କାମନା କରିକି ଆମେ ଏ ବ୍ରତଟି କରିଥାଉ। ଆମେ ଗୁରୁଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଥାଉ ଆଉ ନିର୍ଜଳା ଉପାସ କରିକି ଗୁରୁଙ୍କ ହାତରୁ ପାଣି ପିଇଲା ପରେ ଆମେ ବ୍ରତଟି ଭାଙ୍ଗିଥାଉ।
ପ୍ରଥମେ ମୁଁ ଓଡ଼ିଶା ଦେଶବାସୀଙ୍କୁ ନମସ୍କାର କରିବି। ଆଉ ମୁଁ ହେଉଛି ଶ୍ରେୟା କିନ୍ନର, ଭଦ୍ରକ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଯେମିତି ଓଡ଼ିଆ ପରମ୍ପରାରେ ଆମର ଅଛି, ପ୍ରତ୍ୟେକ ନାରୀମାନେ, ହିନ୍ଦୁ ନାରୀମାନେ ଯେମିତି ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ଏ ସାବିତ୍ରୀ ବ୍ରତ ରଖିଥାନ୍ତି, ଆମେ ସେମିତି ଆମ ଗୁରୁଙ୍କ ଦୀର୍ଘାୟୁ କାମନା ପାଇଁ ଏ ସାବିତ୍ରୀ ବ୍ରତ ରଖିଛୁ। ଆମେ ଆଉ ମୁଁ ଆଉ ମୋ କିନ୍ନର ଭଉଣୀମାନେ ବି, ଆଉ ଆମେ ଏଥିରେ ସମସ୍ତେ ମିଶିକି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଏଇ ବ୍ରତରେ ଆମେ ବହୁତ ଆଜି ଖୁସି ଅନୁଭବ କରୁଛୁ, ବହୁତ ବହୁତ ବହୁତ।